ଆମର ଅସୁବିଧା ହେଇଛି ଯେ ଆମର କତା ସବୁ ଇଏ ପଡ଼ିଯାଉଛି, ଆମେ ଛୁଆ ପୁଆ ଛାଡ଼ି ପାରୁନି, ଗୋରୁ ଛେଳି ଚରି ପାରୁନି। ଆମେ ସେଟା ସମୁଦ୍ର ରକମ ତାଡ଼ି ନେଇଛନ୍ ତ, ତେଣୁ କରି ଆମେ ହାଇବା ଗାଡ଼ି ଛାଡ଼ବାନି, ବାଲି ଆମେ ଉଠାଇତେ ଦେବାନି ଏତ୍କି ଆମେ। ହଁ, ଆମେ ରାସ୍ତାଠୁ ବାଲି ଗାଡ଼ି ଆମେ ଛାଡ଼ବାନି। ଟୋଟାଲ କଥା ବାଲି ଆମେ ଉଠାଇତେ ଦେବୁନି। ଏଲ୍ଏନ୍ଟି ବାଲା ତାଡ଼ିଛି ତ ସେଇଟା ଦେଖ, ନଦୀ କେତେ ତଫାତରେ ରହିଛି ଆଉ ଗାତ କାଣ୍ଠି କରିଛନ୍।
ପୁଣି ବାଲି ବୋଝେଇ ହାଇୱା ଚାଲିବାକୁ କେନ୍ଦ୍ର କରି ଗ୍ରାମବାସୀମାନେ ତାତିଛନ୍ତି। ଏପରିକି ବାଲି ଉତ୍ତୋଳନ ବନ୍ଦ ପାଇଁ ଜିଦ୍ ଧରି ବସିବାରୁ ଶେଷରେ ରାସ୍ତା ନିର୍ମାଣକାରୀ ସଂସ୍ଥା ଏଲ୍ଏନ୍ଟି କର୍ତ୍ତୃପକ୍ଷ ଫେରିଯାଇଛନ୍ତି। ସୂଚନାଯୋଗ୍ୟ ଯେ ମୟୁରଭଞ୍ଜ ଜିଲ୍ଲା ସଂଲଗ୍ନ ସୁବର୍ଣ୍ଣରେଖା ନଦୀରୁ ପ୍ରତିଦିନ ବେଆଇନ ଭାବରେ ବାଲି ଉତ୍ତୋଳନ କରାଯାଉଛି। ତେଣୁ ଦିନକୁ ଦିନ ନଦୀ କୂଳ ଲଙ୍ଘି ଚାଲିଥିବା ବେଳେ ଚୋରା ବାଲି ଚାଲାଣ ମଧ୍ୟ ଜୋରସୋର ଚାଲିଛି। ଏପରି ଘଟଣା ବିଶେଷ କରି ଦେଖିବାକୁ ମିଳିଛି ସାରସକଣା ତହସିଲ ଅଧୀନ ରୁଗୁଡ଼ିସାହି ବାଲି ଖାଦାନଠାରେ। ତେବେ ନଦୀପଠା ନିକଟରେ ଥିବା କିଛି ବେସରକାରୀ ଜମିରୁ ବାଲି ଓ ମାଟି ଉତ୍ତୋଳନ ପାଇଁ ସରକାରଙ୍କ ପକ୍ଷରୁ ରାସ୍ତା ନିର୍ମାଣକାରୀ ସଂସ୍ଥା ଏଲ୍ଏନ୍ଟି କମ୍ପାନୀକୁ ଲିଜ୍ ଦିଆଯାଇଛି ବୋଲି ସାରସକଣା ତହସିଲଦାରଙ୍କଠାରୁ ସୂଚନା ମିଳିଛି। ମାତ୍ର ସରକାରୀ ନିୟମ ଅନୁଯାୟୀ ବର୍ଷା ଦିନରେ ନଦୀ ଗର୍ଭରୁ ବାଲି ଉତ୍ତୋଳନ ପାଇଁ କୌଣସି ପ୍ରକାର ନିୟମ ନାହିଁ। କିନ୍ତୁ ନିୟମକୁ ଫୁ କରି ସଲାସୁତୁରା କ୍ରମେ ବିଭିନ୍ନ ଖାଦାନରୁ ଜେସିବି ଯୋଗେ ବାଲି ଉତ୍ତୋଳନ କରାଯାଉଥିଲେ ମଧ୍ୟ ତାହା ନିର୍ଦ୍ଦିଷ୍ଟ ପରିମାଣଠାରୁ ବହୁ ଅଧିକ ବୋଲି ଅଭିଯୋଗ ହୋଇଛି।
ଆଜି ଯେ ଆସିଥିଲେ ଏଇ ବାଲି ଟାଣିବେ ବୋଲି ମାଲିକଗୁଡ଼ା, ଆଉ ନା ତ ଆମେ ଜାଣିନୁ। ତାପରେ ସେମାନେ ଆସିକରି କହୁଛନ୍ତି ଯେ ବାଲି ଛାଡ଼ିବେ ନା ନାହିଁ। ଆଉ ଆମେ କହିଥିଲୁ ଯେ ରାସ୍ତା ଢଳେଇ ପଡ଼ୁ, ତାପରେ ଆମେ 6 ଚକିଆ 10 ଚକିଆ ଛାଡ଼ିବୁ ନାହିଁ, ଯାହା ଓନ୍ଲି ଟ୍ରାକ୍ଟର ଚାଲିବ ଆଉ ଗାଁ ଲୋକ ବି କାମ କରିବେ। ତାପରେ ଯେଉଁ ଆଗରୁ ଟାଣିଛନ୍ତି, ତାପରେ
ବଡ଼ ଗାଡ଼ି ଚାଲିଲା ବେଳକୁ କ'ଣ ଅସୁବିଧା ହେଲା?
ଅସୁବିଧା ହେଲା, ରାସ୍ତା ସବୁ ଖରାପ କରିଦେଲେ ହେଲା। ତାପରେ ଲୋକ ଗୁଡ଼ା ବି ଯିବା ଆସିବା ପାଇଁ ବହୁତ ହଇରାଣ ହେଲେ।
ସେପଟେ ଏହିଭଳି ବାଲି ଉତ୍ତୋଳନକୁ ବିରୋଧ କରି ଅକ୍ଟୋବର 2 ତାରିଖ ଦିନ ସକାଳେ ରୁଗୁଡ଼ିସାହିର ଗ୍ରାମବାସୀମାନେ ବାଲି ବୋଝେଇ 6ଟି ହାଇୱାକୁ ଅଟକ ରଖିଥିଲେ ଏବଂ ନୂତନ ରାସ୍ତା ନିର୍ମାଣ କରିବା ସହ ହାଇୱା ଭଳି ଭାରିଯାନକୁ ଗ୍ରାମ ରାସ୍ତା ମଧ୍ୟ ଦେଇ ଯିବା ଆସିବା ନ କରିବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଥିଲେ। ମାତ୍ର ସେହି ଘଟଣାର ପୁଣି ପୁନରାବୃତ୍ତି ହେବାରୁ ମଙ୍ଗଳବାର ଦିନ ରୁଗୁଡ଼ିସାହିଠାରେ ଏଲ୍ଏନ୍ଟି କମ୍ପାନୀ କର୍ତ୍ତୃପକ୍ଷ ଏବଂ ଆରଡି ରାସ୍ତା ନିର୍ମାଣ ଠିକାଦାରଙ୍କ ସହିତ ଝାରପୋଖରିଆ ଥାନା ଏସ୍ଆଇ ପଞ୍ଚାନନ ମହାନ୍ତି ଗ୍ରାମ ନିକଟରେ ପହଞ୍ଚି ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଏହାର କୌଣସି ନିର୍ଯାସ ବାହାରି ନଥିଲା। ଅନ୍ୟପଟେ ସାରସକଣା ତହସିଲଦାରଙ୍କ କହିବା ଅନୁଯାୟୀ ଏଲ୍ଏନ୍ଟି କମ୍ପାନୀକୁ 40,000 ସେମିର ବାଲି ମାଟି ଉତ୍ତୋଳନ ପାଇଁ ଅନୁମତି ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କେତେ ପରିମାଣର ବାଲି ନିଆ ସରିଛି ତାହା ଜଣାପଡ଼ିନାହିଁ। ତେବେ ମେସିନ୍ ଦ୍ୱାରା ଖୋଳାଯାଇ ସୃଷ୍ଟି ହୋଇଥିବା ବଡ଼ ବଡ଼ ଗର୍ତ୍ତକୁ ମାଇନିଂ ଅଫିସରମାନେ ଯାଞ୍ଚ କଲେ ପ୍ରକୃତ ତଥ୍ୟ ଜଣାପଡ଼ିବ।
ତ ସେମିତି ଫାଷ୍ଟ କହିବି ଲିଡ୍ ହିସାବରେ, ଯେମିତିକି ଆମେ ଗୋଟେ ୟୁନିୟନ୍ କରିଛେ, ତ ଯେମିତି ଆମେ ୟୁନିୟନ୍ କରିଛେ, ଗୋଟେ ଗାଁ ନେଇକରି କରିଛେ ସମସ୍ତେ, ତ ସେମିତି ହିସାବରେ ଯିଏ ଲିଡ୍ ହିସାବରେ ରହୁଛି ତାଙ୍କୁ ସେମାନେ ଫୋନ୍ କରି କିଛି କହୁଛନ୍ତି, ତାପରେ କି ଗଦ ଶୁଙ୍ଘଉଛନ୍ତି ସେ କଥା କହିହେବ ନାହିଁ, କିନ୍ତୁ ସେଇ ଲୋକଟା ଆଉ ଆସୁନି। ସେମିତି ଆମେ ଆଜି କହିଲେ ଯେ ଆମେ କାହାରିକୁ ଛାଡ଼ିବୁନି, ତ ସେଇ ହିସାବରେ ଆମେ କାହାରିକୁ ଆଜି ଛାଡ଼ି ନାହୁଁ। ତ ସମସ୍ତେ ଆସିଥିଲେ, ପୋଲିସ ବାଲା ବି ଆସିଥିଲେ, ଏଲ୍ଏନ୍ଟି ବାଲା ବି ଆସିଥିଲେ, ଆଉ ରୋଡ଼ ଲୋକ ବି ଆସିଥିଲେ, ଯେଉଁମାନେ କଣ୍ଟ୍ରାକ୍ଟର ମାନେ କାମ କରିବେ। ତ ଆମେ ସେସବୁ ଛାଡ଼ିଲୁ ନାହିଁ। ତ ସେମାନଙ୍କୁ ଦେଖେଇଲୁ, ଗାଁ ପୁରା ରାସ୍ତା ଦେଖେଇଲୁ, ରାସ୍ତା ଖରାପ ହେଇଯାଇଛି, ତ ସେଠକୁ ନେଇଗଲୁ, ବାଲି କେଉଁ ହିସାବରେ ତାଡ଼ିବା କଥା ବି ପୁରା କେତେ ଗାତ କରିଛନ୍ ସେସବୁ ଦେଖେଇଲୁ, ସେସବୁ ବି ପୁରା ଦେଖିଲେ। ତାପରେ ଆମେ ସେଇ ନଦୀରୁ କେତେ ଦୂରତା ଅଛି କି ଗାଁ ସେଇଠୁ କେତେ ଦୂରତା ଅଛି ଆମେ ଦେଖେଇଲୁ। ତ ସେଇଟା ବି ଆମେ ଦେଖେଇଲେ। ଦେଖେଇ ସାରିଲା ପରେ ବି ସେମାନେ କହିଲେ ଯେ ଆମେ ଏଇ ବିଷୟରେ କଥା ହେବା, ତ କେଉଁ କଥା କେଉଁଟା ଗ୍ୟାରେଣ୍ଟି ଦେଇନା। ତ ସେଇଟା ଆମେ କ'ଣ କରିବା କ'ଣ? ଆଜି 5 ଦିନ ହେଲାଣି, 2 ତାରିଖରୁ ନେଇକି ଆଜି 6 ତାରିଖ ହେଲାଣି, ତାହେଲେ ଏତେ ଦିନ ହେଲାଣି ଆମର ଗରିବ ଲୋକ ଯେ କ'ଣ ଖାଇବେ, କେମିତି ଇନକମ୍ କରିବେ, ସେଇ କଥା ଆମର କିଛି ନାହିଁ କି? ଆମେ ଖାଲି ଏମିତି ଏଇଠି ଜଗିକରି ବସିଥିବା କ'ଣ ତାଙ୍କ ସେମାନେ କେତେବେଳେ ଆସିବେ କେତେବେଳେ ନାହିଁ ସେଇ ସବୁ ବିଷୟରେ କଥା ହେବା ପାଇଁ?
ହଁ ଭାଇ, କୁହନ୍ତୁ। ନମସ୍କାର।
ସାର୍, ଏଇ ଯୋଉ ଏଲ୍ଏନ୍ଟି ବାଲା କେତେ ସିଏମ୍ ସେ ନେବା ପାଇଁ ଲିଜ୍ ନେଇଛି ସାର୍?
40,000।
40,000?
ହଁ, 40,000 ସିଏମ୍।
Sir.
ହଁ, ଆଉ କଣ କୁହନ୍ତୁ?
ନାଇଁ ସାର୍, ଏଇଟା ପଚାରିଥିଲି।
ନା, ଯେତେବେଳେ ଦରକାର ପଚାରିବେ।
ସାର୍।
ଆଜିକାଲି ସବୁ ଜିନିଷ ସମସ୍ତେ
ସାର୍, ସେ ବର୍ତ୍ତମାନ ସୁଦ୍ଧା କେତେ ସିଏମ୍ ନେଲାଣି?
ନା, ସେଟା କହିପାରିବେନି।
ସେଟା କହିହବନି।
ସେ ସରିଲେ କଣ ହବ, ପୁଣି ମାଇନିଂ ଅଫିସର ଡକାଯିବ।
ଓହୋ, ସରିଲା ପରେ ଯାଇକି ଜାଣି ହବ।
ହଁ, ଏଷ୍ଟିମେଟ କରିବ। ସେ ଯଦି ଅଧିକ ହେଇଥିବ, ପୁଣି କେତେ ପଇସା ଦେଇଛି, ପୁଣି ଅଧିକ ପଇସା ଦବ।
ସାର୍।
ହଁ।
ନଦୀ ସେଇଆଡ଼େ ଅଛି।
ଆମର ଆଦିବାସୀ ଛୁଆ, ଛୋଟ ଛୋଟ ପିଲାମାନେ ବି ଗୋରୁ ଚରେଇତେ ଆସୁଛନ୍ତି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଏସ୍ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।